ନମସ୍କାର। ଆଜିର ରେସିପି ମିଠା ଡାଲି। ଏଇ ଡାଲିକୁ ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ପାଖେ ଭୋଗ ଲାଗିଥାଏ ଆଉ ଶ୍ରୀକ୍ଷେତ୍ରରେ ଏହାକୁ ମାଟି ହାଣ୍ଡିରେ ବନାଯାଇଥାଏ। କିନ୍ତୁ ଆଜି ଆମେ ଦେଖିବା ଘରେ ଅତି ସହଜରେ ପ୍ରେସର କୁକର ଏହାକୁ କେମିତି ବନେଇବା। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମିଠା ଡାଲି।
ହରଡ଼ ଡାଲି ଗୋଟେ ବାଉଲ୍ ବା 200 ଗ୍ରାମ, ଗୁଡ଼ 100 ଗ୍ରାମ, ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଦା ଛେଚା ଗୋଟେ ଚାମଚ, ଜିରା ହାଫ୍ ଟି ସ୍ପୁନ୍, ହିଙ୍ଗୁ 2 ଚାମଚ, ଗୁଆ ଘିଅ। ଫାଷ୍ଟ କୁକରରେ କିଛି ପାଣି ଦେଇଦେବା। ଯେଉଁ ବାଉଲରେ ଆମେ ଡାଲି ମାପିଥିଲେ ସେଇ ବାଉଲରେ ମାପି 5 ବାଉଲ ପାଣି ଦେଇଦେବା। ଏବେ ଗ୍ୟାସ୍ ଅନ୍ କରି ପାଣିକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ଫୁଟି ଆସିଲାନି, ଏବେ ଏଥିରେ ଡାଲିକୁ ଦେଇଦେବା ଆଉ ଡାଲିକୁ ଏଠି ଟିକେ ଧୋଇ ନେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା, ଟିକେ ମିକ୍ସ କରିଦେବା। ଏବେ ପ୍ରେସର କୁକରର କଭର ଦେଇ କୁକରକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍, ଟୋଟାଲ୍ ଦୁଇଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଦୁଇଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ଅଫ୍ କରି ପ୍ରେସର କୁକରକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦୁଇଟା ହୁଇସିଲ୍ ଆସିଲା ପରେ ମୁଁ କୁକରକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏବେ ଦେଖନ୍ତୁ, ଡାଲି ଏଠି ଆମର ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ଅଦା ଆଉ ଗୁଡ଼ ଦେଇଦେବା। ଗୁଡ଼କୁ 5 ମିନିଟ୍ ପାଇଁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ଗୁଡ଼ ଏଠି ଭଲସେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ହେଙ୍ଗୁ ଦେଇଦେବା। ହେଙ୍ଗୁରେ ଏମିତି ଛୋଟ ଚାମଚ ପାଣି ଦେଇ ତାକୁ ଟିକେ ଏମିତି ଗୋଳେଇ ନେବା ଆଉ ୟାକୁ ଡାଲିରେ ଦେଇଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଡାଲିରେ ଛୁଙ୍କ ମାରିବା ପାଇଁ 2 ଚାମଚ ଘିଅ ଗରମ କରିନେବା। ମିଠା ଡାଲିରେ ଜିରାକୁ ଫୁଟା ଯାଇନଥାଏ, ଜିରାକୁ କଞ୍ଚା ହିଁ ଦିଆଯାଇଥାଏ। କଞ୍ଚା ଜିରା ଦେବା ଦ୍ୱାରା ଡାଲି ଟିକେ ଅଲଗା ବାସ୍ନା ଆସିଥାଏ। ଘିଅ ଗରମ ହେଇଗଲାଣି, ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଡାଲିରେ ଜିରାକୁ ପକାଇଦେବା ଆଉ ଗରମ କରି ରଖିଥିବା ଘିଅକୁ ଦେଇଦେବା। ଦେଖନ୍ତୁ, ଡାଲି ଏଠି ଆମର ରେଡ଼ି ହେଇଗଲା। ଏବେ ୟାକୁ ସର୍ଭ କରିନେବା। ଦେଖନ୍ତୁ, ମନ୍ଦିର ପରି ମିଠା ଡାଲି ଆମର ଏଠି ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟ କରି ଜଣାଇବେ। ଡିସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠି ଆପଣ ମୋତେ ଫଟୋ ପୋଷ୍ଟ କରିପାରିବେ। ମିଠା ଡାଲିକୁ ଆପଣ ଏମିତି ଅନ୍ନ କିମ୍ବା କାନିକା ସହିତ ଖାଇପାରିବେ। ଆଉ ଯଦି ଆପଣଙ୍କୁ ଆଜିର ମୋର ମିଠା ଡାଲି ରେସିପି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।